Welcome to another brand new episode of Kalahandia Horror Series. ତ ଗାଇଜ, ଷ୍ଟୋରି ଆସିଛେ ଭାଇ ଆମର ସୁଦାମ କୁମାର ବେହେରାଙ୍କଠୁ, ଆଉ ଷ୍ଟୋରିଟା ପାଖାପାଖି 7-8 ବର୍ଷ ପୁରୁଣା ହେବା। ତ ସେ ଟାଇମ୍ରେ କାଣା ହେଇଥାଏ, ସୁଦାମ ଭାଇଙ୍କର ଘରେ ତାଙ୍କର ଗୋଟେ କିଏ ରିଲେଟିଭଙ୍କର ଡେଥ୍ ହେଇଯାଇଥାଏ। ତ ନର୍ମାଲି ଆମର ଇଆଡ଼େ ପରମ୍ପରା ଅଛି କି କାର ଡେଥ୍ ହେଲେ 10ରୁ 12 ଦିନ ତକ୍ ତାଙ୍କର କ୍ରିୟାକର୍ମ ସବୁ କରାଯାଏସି। ନର୍ମାଲି ତାକେ ଦଶାଘର ଫସାଘର କହେସନ୍। ତ ସେ ଟାଇମ୍ର କଥା, ତ ସେ ଟାଇମ୍ରେ ସୁଦାମର ଭାଇଙ୍କର ଘରେ ଗୋଟେ ତାଙ୍କର ଗାଁର ଏକା ଜଣେ ସ୍ତ୍ରୀ ଲୋକ କାମ କରୁଥନ୍। ତାଙ୍କର ଘରେ ବହୁତ ବର୍ଷ ହେଲା ସେମାନେ କାମ କରୁଥାଉନ୍। ତ ତାଙ୍କ ଘରର ଟିକିନିକି ଜିନିଷ, ଛୋଟରୁ ଛୋଟ ଜିନିଷ ବି ସେ ଯିଏ ତାଙ୍କ ଘରେ କାମ କରୁଥନ୍ ସେମାନେ ଜାଣିଥିଲେ। ତ ନର୍ମାଲି ଗାଇସ୍, କାଣା ହେସି କି ସେ ଯେନ୍ ଟାଇମ୍ରେ କ୍ରିୟାକର୍ମ ସବୁ କରାଯାଏସି, ଜଣେ ଲୋକ ଏକ୍ସପାୟାର ହେଇଗଲା ପରେ ସେ ଟାଇମ୍ରେ କାଣା କରାଯାଏସି କି ଗୋଟେ ରୁଲ୍ସ ଥିସି କି ଯିଏ ବି ତାଙ୍କର ଘରକେ ଯିବେ ବେଲେ ସେମାନେ ଆସିଲା ବେଲେ ଗାଧି ଗୁଧା କିନା ଆସିବେ, କପଡ଼ା ଫପଡ଼ା ସବୁ ଚେଞ୍ଜ କରିବେ। ଏଇଟା ମାନେ ତ ଗାଇଜ୍ ଆପଣମାନେ ଜାଣିଥିବେ। ତ ତାଙ୍କର ଘରେ ଯିଏ କାମ କରୁଥିସନ୍ ସେ ଡେଜ୍ ମାନଙ୍କର ନାଇଁ କାଣା କି ସେମାନେ ଟିକେ କାମ ଫାମ ସରୁ ସରୁ ସନ୍ଧ୍ୟାନେ ଆସୁ ସେମାନକେ 6-7 ବାଜୁଥିସି। ତ 6-7 ବାଜିଲେ କାଣା କରସନ୍, ସେମାନେ ତାଙ୍କ ଘରକେ ଯିବା ଆଗରୁ କାମ ଫାମ ସରେଇକିନା ଗାଧା ଗୁଧି କରସନ୍, ତାଙ୍କର ଶାଢ଼ୀ ଫାଢ଼ୀ ଚେଞ୍ଜ କରସନ୍ ଆଉ ଏକା ତାଙ୍କ ଘରକେ ଯାଏସନ୍। ଏଇଟା ତାଙ୍କର ରେଗୁଲାର ରୁଟିନ୍ ଥାଏ ସେ କ୍ରିୟାକର୍ମ ଚାଲବା ତକ୍। ତ ଡେ ୱାନ୍ରୁ ସେମ୍ ଚାଲିଥାଏ, ସେମ୍ ଟାଇମିଂ। ତାଙ୍କ ଘରକେ କାମ କରି ଯାଉଥନ୍, ସନ୍ଧ୍ୟାର 6-7, କେନ୍ ଦିନ 8 ବି ବାଜୁଥାଏ। ସେ ଟାଇମ୍ରେ ସବୁ କାମ ଫାମ ସାରିକିନା ତାଙ୍କ ଘରକେ ରିଟର୍ନ କରୁଥନ୍। ତ ରିଟର୍ନ କଲା ଟାଇମ୍ରେ ତ ଆଗର ଗାଏସ୍ ବୁଢ଼ା ବୁଢ଼ୀ ଲୋକ ତାଙ୍କର ବନ୍ଦରେ ଗାଧବାର ଅଭ୍ୟାସ ଥାଏ। ତ ସେମାନେ ବନ୍ଦରେ ଗାଧା ଗୁଧି କରିକିନା ତାଙ୍କର ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିକିନା କ୍ଲିନ୍ ହେଇକିନା ତାଙ୍କ ଘରକେ ଆସୁଥାଉନ୍। ଆଉ ଗାଏସ୍, ଏଇଟା ସବୁ ଥିଲା ଆପଣମାନଙ୍କର ଶୀତ ମାସର କଥା। ତ ନର୍ମାଲି କାଣା ହେସି କି ଶୀତ ମାସରେ 6, 6:30 ହେଇଗଲେ ବହୁତ ଅନ୍ଧାର ହେଇଯାଏସି ନା। ଆଉ normally rural area, village area, hill side area, ଏସବୁ ଏରିଆରେ ଟିକେ ଥଣ୍ଡା ବହୁତ ଲାଗ୍ସି। ତ ଯିଏ ତାଙ୍କ ଘରେ କାମ କରୁଥନ୍ ସେମାନେ ବି ଚାହୁଁଥନ୍ କି ଯେତେ ଜଲ୍ଦି କାମ ସରବା ସେମାନେ ତାଙ୍କ ଘରକେ ଯିବେ, ଆଉ ସେମାନକେ ଗାଧିକିନା ବି ଯିବାର ଅଛେ। ତ ସେମାନେ ବହୁତ ଜଲ୍ଦି କେନ୍ତା କାମ ସରେଇବି ଆଉ ଶୀତ ମାସ ଜଲ୍ଦି ଯାଇକିନା ଘରେ ଫେର୍ ରନ୍ଧାବଢ଼ା କରିବି, ସେ ଚିନ୍ତାନେ ଥାଉନ୍ ଆଉ ଜଲ୍ଦି ଜଲ୍ଦି କାମ ସରେଇବା ଲାଗି ଚେଷ୍ଟା କରୁଥାଉନ୍। ତ ହେନ୍ତା ଗୋଟେ ଟିପିକାଲ ଡେ, ନର୍ମାଲ ଡେ ଥିଲା। ସେଦିନ ସେମାନେ କାମ ଫାମ ସରେଇଲେ ଆଉ ସୁଦାମ ଭାଇକେ କହିଲେ କି କାମ ଫାମ ସରିଲା ଆଉ ମୁଁ ଯାଉଛେଁ। ତ ନର୍ମାଲି ଟାଇମ୍ ହେଇଯାଇଥିଲା ପାଖାପାଖି 7:30 ପାଖାପାଖି ହେଇଯାଇଥିଲା। ତ କହେ ସେମାନେ ଘର ଯିବା ଆଗରୁ ବନ୍ଦକେ ଯିବାର ଥିଲା, ବନ୍ଦରେ ଗାଧି ଗୁଧା କିନା ଏକା ଯାଉଥାନ୍। ତ ପାଖାପାଖି ରାତି ହେଇଯାଇଥିଲା ନା, ଶୀତ ଦିନର କଥା, ପୁରା ଅନ୍ଧାର ହେଇଯାଇଥିଲା ନା। ଆଉ ବନ୍ଦ ପାଖେ ଗାଇସ୍ ଗୋଟେ ବଡ଼ ଗଛ ଗୋଟେ ଥାଏ, ବର ଗଛ ଏକା ଥାଏ। ତ ଗାଇସ୍, ସେଦିନ କାଣା ହେଲା, ହେନ୍ତା ଏକା ଗଲା ଟାଇମ୍ରେ କାଣା ହେଲା, ବରଗଛ ପାଖେ ରହିଲେ, ତାଙ୍କର ଗାଧା ଗୁଧି କରିକିନା ଫ୍ରେଶ୍ ହେଇକିନା ଘରକେ ଯିବା ଲାଗି, ଯେହେତୁ କ୍ରିୟାକର୍ମ ଘର ନୁ ଆଇଲେ ହେଟା କରସନ୍ ଏକା। ତ ସେଦିନ କାଣା ହେଲା, ତ ଗାଇସ୍, ସେଦିନ ଯେତେବେଲେ ଯାଉଥିଲେ, ବନ୍ଦ ପାଖେ ରହିଲେ, ତ ଗୋଟେ ମାନେ ଅଜୀବ ଫିଲିଙ୍ଗସ୍ ଆସିଲା ସେମାନକେ, ଯେନ୍ ବର ଗଛରୁ ବେଲେ ଗୋଟେ ତଲେ ଗୋଟେ ନର୍ମାଲ ବିଲେଇ ଗୋଟେ ପଡ଼ିଗଲା ଭଳିଆ ଲାଗଲା। ତ ବ୍ଲାକ୍ କଲର୍ର ବିଲେଇ। ତ ଗାଁ ଗହଳି ଲୋକ ଗାଏସ୍, ତ ଆଜି ବି ଆମେ ମାନସୁଁ କି ବ୍ଲାକ୍ କଲର୍ ବିଲେଇ ଦେଖିଲେ ଭଲ୍ ନେଇ ସେ। ତ ସେମାନକେ ଜଲ୍ଦି ଘର ଯିବାର ଥିଲା, ତ ସେସବୁକେ କିଛି ସେମାନେ ଧ୍ୟାନ ନେଇ ଦେନା, ଗାଧି ଗୁଧାକିନା ଗଲେ। ତ ସେ ଦିନର କଥା, କାଣା ପ୍ରୋବ୍ଲେମ୍ ହେଲା କି କାଣା, ତ ସେମାନେ ଯେତେବେଲେ ଘରେ ପହଞ୍ଚିଲେ ପୁରା ଟେମ୍ପରେଚର୍ ବଢ଼ିକିନା ଜର ଜର ଭଳିଆ ଲାଗିଗଲା। ତ ସେମାନେ ଭାବିଲେ ନର୍ମାଲି ଶୀତ ଦିନରେ ଯେହେତୁ ମୁଇଁ ରାତିନେ ବି ଗାଧି ଗୁଧାକିନା ଆସୁଛେଁ, ସେଥିଲାଗି ମୋର ଟେମ୍ପରେଚର୍ ବଢ଼ି ଯାଇଥିବ। ଆଉ ମୁଡ଼ ଫୁଡ଼ ବହୁତ ପେନ୍ ହେଲା। ଆଉ ଯେହେତୁ ସେମାନକେ ରାନ୍ଧାବଢ଼ା କରବାର ଥିଲା, ଏତେ ପେନ୍ ସତ୍ତ୍ୱେ ବି ସେମାନେ ରାନ୍ଧାବଢ଼ା କଲେ ଆଜ୍ ନର୍ମାଲ୍। ତାପରେ ସକାଲେ ଉଠିଲେ ଆଉ ଆଉ ଥରେ ସୁଦାମ ଭାଇ ଘରକେ କାମ କରବା ଲାଗି ଗଲେ। ତ ତାଙ୍କ ବିହେଭିଅର୍ ନେ ଟିକେ ଚେଞ୍ଜେସ୍ ଥିଲା, ଯେହେତୁ ଜ୍ୱର ହେଇଯାଇଥିଲା, ଦେହ ଭଲ୍ ନାଇଁ ଥାଇ, ତ ଟିକେ ଅଜୀବ ଅଜୀବ ବିହେଭ୍ କରୁଥିଲେ। ମାନେ ଅଜୀବ ଅଜୀବ ମାନେ ଇନ୍ the sense ଟିକେ ରେଷ୍ଟଲେସ୍।
ଥକି ଥୁକା ଯାଇଥିଲେ, ଏନ୍ତା ବିହେଭ୍ କରୁଥିଲେ। ତ ସନ୍ଧ୍ୟା ପାଖାପାଖି ଟାଇମ୍ 7, 7:30, 8 ବାଜି ଯାଇଥାଏ। ଆଉ ସେମାନେ କାଣା ହେଲା କି ସେନ୍ସ ଆଉଟ୍ ହେଇକିନା ପଡ଼ିଗଲେ। ତ ସୁଦାମ ଭାଇ ଘରେ ତ ସେମାନେ ବହୁତ ଦିନ ହେଲା କାମ କରି ଆସୁଥାଉନ୍। ତ ସେମାନେ କହିଲେ କି ଟିକେ ରେଷ୍ଟ ନେଇଯାଅ। ତ ଗୋଟେ ରୁମ୍ରେ ସେମାନେ ରେଷ୍ଟ ନେଲେ ଆଉ ଭଲ ଲାଗିଲେ ମୁଇଁ ନେଇକିନା ତମ ଘରେ ଛାଡ଼ିଦେବି। ତାପରେ ଆଜ୍ ନର୍ମାଲ୍ ସେମାନକେ ORS ଫୋଆର୍ଏସ୍ ଟିକେ ପିଏଲେ ଆଉ ପାଖାପାଖି 8:30, 9:30, 10 ସେ ଟାଇମ୍ରେ ସେମାନଙ୍କୁ ଟିକେ ଭଲ ଲାଗିଲା। ତ ସୁଦାମ ଭାଇ କହିଲେ କି ଆଉ ତାଙ୍କର ଯିଏ ଘରେ କାମ ଯିଏ କରୁଥିଲେ, ତାଙ୍କର ଗୋଟେ କାମ ଯିଏ କରୁଥିଲେ ହଲିଆ ଗୋଟେ। ତ ନର୍ମାଲି ଆମର ଗାଁ ଗହଳିରେ ହଲିଆ ଫଲିଆ ମାନେ ରଖସନ୍ ବେଶୀ, ଏବେ ତ ଆଜିକାଲି ମିଲବାର ବି ନେଇନା ଖୋଜିଲେ। ତ ସେମାନେ କହିଲେ କି ଆଉ ନେଇକିନା ଏମାନକେ ଘରେ ଛାଡ଼ିଦେବୁ। ତ ସେ କହିଲେ କି ମୁଇଁ ଘରକେ ଗାଧିକିନା ଏକା ଯିବି। ତ ହଲିଆ କହିଲେ କି ମୁକୁ ବନ୍ଦ ପାଖେ ଛାଡ଼ିଦେବୁ ତ ମୁଇଁ ବନ୍ଦ ଗାଧିକିନା ପଲେଇବି। ବାକି ହଲିଆରକ ବି ଗୋଟେ ନର୍ମାଲି ଗୋଟେ କହିଲା କି ଶୀତ ମାସ ଆଉ ଏଇଟା ଗାଧବା ଠିକ୍ ଟାଇମ୍ ନେଇ ସେ, ମୁଇଁ ତମକୁ ବେଟର୍ ଘରେ ଛାଡ଼ିଦେସି ନା। ତ ସେ ଯିଏ କାମ କରୁ ବୁଢ଼ୀ, ସେମାନେ କହିଲେ କି କ୍ରିୟାକର୍ମରୁ ଘରୁ ଆଇସଛେ, ଅଶୁଦ୍ଧ ହେଇକିନା ପଶତେ ଭଲ୍ ନେଇ ସେ, ଏଠି ଗାଧା ପଡ଼ବା। ତ ବନ୍ଦ ପାଖେ ଗଲାବେଲେ ବାଇକ୍ ନେ ଯାଉଥିଲେ ଆଉ ଯିଏ ହଲିଆ ଯିଏ ଥିଲେ ସେମାନକେ ଲାଗଲା କି ଯିଏ ସେ ବୁଢ଼ୀ ଯିଏ ପଛେ ବସେଇଛନ୍, ସେମାନେ ତାଙ୍କର ତଣ୍ଟିକେ ଚିପଲା ଭଳିଆ ଟ୍ରାଏ କରୁଛନ୍। ତ ଏମାନେ ପଚାରିଲେ କି କାଣା ହେଲା, ବସବାରେ ଅନକମ୍ଫର୍ଟେବୁଲ୍ କିଛି ଅଛେ କି କାଣା, ହେନ୍ତା କିଛି କୋଶ୍ଚିନ୍ କଲେ। ସେମାନେ କହିଲେ ନାଇଁ ତ କିଛି ନାଇଁ। ଫେର୍ ଯେତେବେଳେ ଆଉ ଟିକେ ଆଗକେ ଗଲେ, ସେ ଯିଏ ହଲିଆ ସେମାନକେ ଏନ୍ତା ଫିଲ୍ ହେଲା କି ପୁରା ତାଙ୍କର ବେକ୍, ତାଙ୍କର ତଣ୍ଟିକେ ପୁରା କିଏ ବହୁତ ଜୋରସେ ଦବଉଛେ, ଦବେଇବା ଲାଗି ଟ୍ରାଏ କରୁଛେ। ଯେତେବେଳେ ପଛଆଡ଼େ ଉଲ୍ଟିକିନା ଦେଖିଲେ ତ ଯିଏ କାମ କରୁଥିଲେ ତାଙ୍କର ଚେହେରା ଗୋଟେ ଅଜୀବ ଟାଇପ୍ର ଦିଶୁଥିଲା, ବାଲ୍ ମାନେ ପୁରା ଖୋଲା ଖୋଲା। ଆଉ ଦୁଇ ଜଣ ସେ ଟାଇମ୍ରେ ଏକା ବାଇକ୍ ନୁ ପଡ଼ିଗଲେ। ବାଇକ୍ ନୁ ଗାଇସ୍ ଯେତେବେଳେ ଦୁଇ ଲୋକ ପଡ଼ିଗଲେ ତ ଟିକେ ଅଧଘଣ୍ଟା ଟାଇମ୍ ପରେ ସବେ ଖବର ପାଇକିନା ସେମାନକେ ଆସିଲେ। ଆଉ ଦୁଇ ଲୋକର କଣ୍ଡିସନ୍ ଟିକେ ମାନେ ମାଇନର୍ ଥାଏ, ବେଶୀ କିଛି ଅସୁବିଧା ନେଇ ହେଇଥାଏ, ଟିକେ ଟିକେ ମାଇନର୍ ବ୍ଲିଡ଼ିଂ ହେଉଥାଏ ଦୁଇ ଲୋକକେ। ତ ଦୁଇ ଲୋକକେ ଟ୍ରିଟମେଣ୍ଟ ଫିଟମେଣ୍ଟ କଲେ ଆଉ ନେକ୍ସଟ ଡେ ଏଜ୍ ନର୍ମାଲ୍ ଯିଏ ଯାର କାମରେ ଲାଗି ପଡ଼ିଲେ। ସେ ଟାଇମ୍ରେ କାଣା ହେଲା ଗାଏଜ୍, ହଲିଆ ସାଙ୍ଗେ ଯେନ୍ ଘଟଣା ଘଟଲା ରାତିନେ ସିଏ ସୁଦାମ ଭାଇ ସାଙ୍ଗେ ସେୟାର କରିଥିଲା ଆଉ ଟିକେ ଅନବିଲିଭେବୁଲ୍ ଘଟଣା। ତ ଆଜିକାଲି ଗାଏଜ୍ ଏଇ ଜିନିଷ ମାନକେ ବିଶ୍ୱାସ କରବା ଟିକେ ମୁସ୍କିଲ ହେଇଯାଏସି, କାହିଁକି ଆମେ ଗୋଟେ ମଡ଼ର୍ଣ୍ଣ ଏରାରେ ପହଞ୍ଚି ଗଲୁ ନା। ବାକି ଆଗରୁ ଏଇ ଜିନିଷ ଲୋକମାନେ ବହୁତ ବିଲିଭ୍ କରୁଥିଲେ। ତ ଗାଏଜ୍ ଆମେ ବି ନେଇ ଜାନୁ ଭୂତ ଆଟଲିଷ୍ଟ ଏକ୍ଜିଷ୍ଟ ଥିସି କି ନେଇ ଥାଏ। ବାକି କିଛିଟା ଜିନିଷ ଏନ୍ତା ଥିସି ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ ନେଇ କରିପାରିଲେ ବି ଆମକେ ବିଲିଭ୍ କରବାକେ ପଡ଼୍ସି। ତ ଏଇ ଘୋଷ୍ଟ, ତନ୍ତ୍ର ମନ୍ତ୍ର ଏଇଟା ସମଥିଙ୍ଗ ଲାଇକ୍ that ଏକା। ତ ଚାଲ ଟପିକ୍ ଆସ୍ମା। ତ ତାଙ୍କର ହଲିଆ ଯିଏ ଥିଲା ରାତିରେ ଗଲା, ମେଡ଼ିକାଲ ଫେଡ଼ିକାଲ ଟ୍ରିଟମେଣ୍ଟ ହେଲା ବେଲେ ହେନ୍ତା ଫାଷ୍ଟ ଏଡ଼୍ ଘରେ ଏକା କଲେ ଡେଟଲ୍ ଫେଟଲ୍ ଲଗେଇକିନା। ଆଉ ରାତିନେ ଯେତେବେଲେ ଶୋଇଥିଲା ପାଖାପାଖି ରାତି 1-2 ବଜେ ଟଏଲେଟ୍ ଲାଗି ଉଠିଲା ସେ। ଟଏଲେଟ୍ ଲାଗି ଯେତେବେଲେ ସେ ଉଠିଲା ତ ସେ ଦେଖିଲା କି ଯେନ୍ ସୁଦାମ ଭାଇ ଘରେ ଯେନ୍ ବୁଢ଼ୀ ଲେଡ଼ିଜ୍ଟା କାମ କରସନ୍, ସେମାନେ ଆସିଛନ୍ ତାଙ୍କ ଘରକେ ହେଲା। ଆଉ ଯେନ୍ ହଲିଆ ଯେ ରହୁଥିଲା ତାର ମ୍ୟାରେଜ୍ ଫ୍ୟାରେଜ୍ ନେଇ ହେଇଥାଏ, ସେ ଘରେ ସିଙ୍ଗଲ୍ ପର୍ସନ୍ ଏକା ରହୁଥିଲା। ତ ସେ କହିଲା କି ଏତେ ରାତିରେ ତମେ କାଁ ଯେ ଆସିଛ ଏନକେ, ଆଉ ଆଜି ତ ଆକ୍ସିଡେଣ୍ଟ ହେଇଯାଇଥିଲୁ, ଏନ୍ତା ଏନ୍ତା ହେଇଥିଲା ମୋର୍ ସାଙ୍ଗେ। ତ ସେ କହିଲା କି ତାଙ୍କର ଯିଏ ନରେନ ଯିଏ କାମ ଫାମ କରସନ୍ କାମବାଲି, ସେ କହିଲେ କି ଆଜି ତ ଆକ୍ସିଡେଣ୍ଟ ହେଇଯାଇଥିଲୁ, ସେଥିଲାଗି ମୁଇଁ ଦେଖି ଆସିଛେଁ ତମର ହେଲ୍ଥ କେନ୍ତା ଅଛେ କାଣା ବୁଝି ଆସିଛେଁ। ତ ସେ କହିଲେ ଏତେ ରାତିରେ ତମେ କେନ୍ତା କିନା ଆଇଲ, ଆଉ ଏତେ ରାତିରେ ତ ଆଇବାଟା ଠିକ୍ ନାଇଁ, ସେ କେବେ ନାଇଁ ଆସ କାଣା। ତ ତାକେ ଗୋଟେ ଅଜୀବ ଅଜୀବ ଫିଲିଂ ଆସିଲା କି ଆଉ ଯେନ୍ ଘଟଣାଟା ଘଟିଥିଲା, ଯେନ୍ ଗୋଟେ ଭୂତ ଟାଇପ୍ର ଚେହେରା ସେ ଦେଖିଥିଲା ବାଇକ୍ ନେ ନେଲା ବେଲେ ତ ତାକେ ବହୁତ ଡର ଲାଗିଲା। ତ ସେ କହିଲା ଠିକ୍ ଅଛେ ତମେ ଯାଅ, ହେନ୍ତା ହେଲେ ବହୁତ ରାତି ହେଲା ନା। ତାପରେ ଯେନ୍ ବୁଢ଼ୀର ଯେନ୍ ଚେହେରା ଆସିଲା,
Tak tidur lagi. Ha.
ହଲିଆକେ କହିଲା କି ମୁଇଁ ନେଇ ଯାଏ ହେଲା, ଆଉ ତୋର୍ ଲାଗି ଏକା ଏନ୍ତା ସବୁ ହେଇଛେ, ତାର୍ ଚେହେରା ପୁରା ଅଲଗା, ଆଉ ତୁଇ ମତେ ଆଜି କାଁ ଯେ ଆକ୍ସିଡେଣ୍ଟ କଲୁ ଏନ୍ତା ସେନ୍ତା କହିକିନା ପୁରା ଅଜୀବ ଗୋଟେ ରୂପ ହେଇଗଲା। ବାଲ୍ ଫାଲ୍ ଖୋଲା କରିକିନା ପୁରା ଘର ସାରା ପୁରା ଦୌଡ଼ି ବୁଲିଲା ହେଲା। ଆଉ କହିଲା କି ମତେ କାଁ ଯେ ସେ ବନ୍ଦରେ ହେନ୍ତା କଲେ ସବୁ, ହେନ୍ତା ଟାଇପ୍ର ବିଭିନ୍ନ ଜିନିଷ ହେଲା। ତ ଏଇଟା ସତ୍ କି କାଣା ତ କିଏ ନେଇ ଜାଣନ୍, ବାକି ଲୋକ୍ କହିବା ଅନୁସାରେ ବନ୍ଦରେ ଗୋଟେ ଲେଡ଼ିଜ୍ର ଡେଥ୍ ହେଇଥିଲା ଆଉ ସେ ଡେଥ୍ର ନ୍ୟୁଜ୍ ଅଲରେଡ଼ି ହଲିଆ ଜାଣିଥିଲା। ତ ହଲିଆ ସେଟା ତାର୍ ସାଙ୍ଗେ ରିଲେଟ୍ କଲା ଯେ ତାର୍ ସାଙ୍ଗେ ଏନ୍ତା ଫିଲିଙ୍ଗସ୍ ମାନେ ଆସ୍ଲା ୟା ଫିର୍ ସତେ ଘୋଷ୍ଟ ଥିଲା। ହେନ୍ତା ଗାଇସ୍, ଏନ୍ତା ସେନ୍ତା ଜିନିଷ୍ ହେଲା। ତାପରେ ନେକ୍ସଟ ଦିନ ହଲିଆ ଆଉ ଥରେ ସୁଦାମ ଭାଇ ଘରକେ କାମ କରି ଯାଏସି। ନେକ୍ସଟ ଦିନ ହଲିଆ ଯେତେବେଳେ ସୁଦାମ ଭାଇ ଘରେ କାମ କରି ଯାଏସି, ସେ ବୁଢ଼ୀକେ ଦେଖ୍ସି, ପଚାରସି, କାଲି ରାତିନ ତମେ ଆସ୍ଲ, ଏନ୍ତା ଏନ୍ତା ହେଲ, କାଣା ଏସବୁ? ବୁଢ଼ୀ କହେସି, ନାଇଁ ତ, ମୁଇଁ ତ ପଡ଼ି ଯାଇଛେ, ମୋର୍ ଅଣ୍ଟା ଫଣ୍ଟା ସବୁ ପେନ୍ ହଉଛି, ବହୁତ କଷ୍ଟେ ଆଜି ଆସ୍ଲି, ଆଜି ଲାଷ୍ଟ ଦିନ ନା, କାମ କରବାର୍ ଲାଗି ଡାକଲେ ହେଥିଲାଗି ଆସ୍ଲି, ନାଇଁ ତ ଆସ୍ବା କଥା ନେଇ। ସେ ହଲିଆ ଟିକେ ଆଶ୍ଚର୍ଯ୍ୟ ହେଇଯାଏସି, କାଲି କାଣା ଘଟଲା, ଯେନ୍ଟା ମୋର୍ ସାଙ୍ଗେ ଘଟଲା ହେଟା ସତେ ଘଟଲା କି ୟା ଫିର୍ ମୁଇଁ ଡ୍ରିମ୍ ଦେଖିଲି? ଆଉ ଗାଇସ୍, ସେଦିନ କାଣା ହେସି, ହଲିଆକେ ବି ପୁରା ଟେମ୍ପରେଚର୍ ବଢ଼ି ଯାଇଥିସି, ହଲିଆକେ ବି ପୁରା ଜର୍ ହେଇଯାଉଥିସି। ଆଉ ସେମ୍ ଇନସିଡେଣ୍ଟ ସେଦିନ ରାତିରେ ବି ହେସି। ସେଦିନ ରାତିରେ ଯେତେବେଳେ ଘରକେ ଯାଏସି, ସେ ବୁଢ଼ୀ ଆଏସି ତାର୍ ପାଖ୍କେ, କିଛି କହେବାର୍ ଲାଗି ଟ୍ରାଏ କର୍ସି, ହେନ୍ତା ମାନେ ଅଜୀବ ଅଜୀବ ଘଟଣା ମାନେ ଘଟ୍ସି। ତାପରେ ଯେତେବେଲେ ସୁଦାମ ଭାଇ ଜାଣସନ୍, ସେମାନେ ତାଙ୍କର୍ ତ କାମରେ ବିଜି ଥିସନ୍, ତ ସେମାନେ ହଲିଆ ଆଉ ସେ ବୁଢ଼ୀ ଦୁଇ ଜଣକେ ଟିକେ ତନ୍ତ୍ର ମନ୍ତ୍ର ଟ୍ରିଟମେଣ୍ଟ କରବାର୍ ଲାଗି ଟ୍ରାଏ କରସନ୍। ଯେହେତୁ ଗାଇସ୍, ଗାଁ ଗହଳିରେ ଆଗରୁ ସେଟା ମାନେ ଚାଲିଥିଲା, ତ ଦୁଇ ଜଣକେ ଟ୍ରିଟମେଣ୍ଟ କଲା ପରେ ଆକର୍ଡ଼ିଂ ଟୁ ତାନ୍ତ୍ରିକ କହେସନ୍ କି ବନ୍ଦ ପାଖେ ଗୋଟେ ମାନେ ଆତ୍ମାର ଟା ଫାଷ୍ଟ ସେ ବୁଢ଼ୀକେ ପ୍ରବେଶ କଲା, ତାପରେ ସେଟା ଏବେ ହଲିଆ ନେକେ ପ୍ରବେଶ କରବା ଲାଗି ଟ୍ରାଏ କରୁଛେ ଆଉ ଇ ଆତ୍ମାଟା ଶାନ୍ତି ନେଇ ପାଇଥାଇ, ଗାଁ ବାଲେ ବି କହେସନ୍। ତ ଏନ୍ତା ହଉଛି। ତାପରେ ଏନ୍ତା ତାବିଜ ଫାବିଜ ବନେଇକିନା ଦେସନ୍ ଆଉ ସଲ୍ଭ ହେଇଯାଏସି। ତ ଗାଇଜ୍, ଷ୍ଟୋରି ନୋ ଡାଉଟ୍ ଏତେ ଇଣ୍ଟରେଷ୍ଟିଂ ନେଇ ଥାଇ, ବାକି ଯେହେତୁ ସୁଦାମ ବେହେରା ଭାଇ ମୋତେ ପଠେଇଥିଲେ ଆଉ ଅପଲୋଡ଼ କରବା ଲାଗି କହିଥିଲେ, ତ ଅପଲୋଡ଼ ମୁଇଁ କରିଥିଲି ଗାଇଜ୍। ତ ଆଉ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଆଉ ଜଷ୍ଟ କାଲି ପରଦିନ କା ଆସିଛି ଆଉ ଦୁଇଟା ଷ୍ଟୋରି, ତ ବହୁତ ଜଲ୍ଦି ଅପଲୋଡ଼ ହେବା ଗାଇଜ୍। ଆଉ ଭିଡ଼ିଓ ଭଲ ଲାଗିଲେ ଗାଇଜ୍, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। Thank you.